ଆଶ୍ରିତ ପଟ୍ଟନାୟକଙ୍କୁ ଭରସା କରି ବିଜେଡିର ଗଡ଼ ପିପିଲି ଦଖଲ ପାଇଁ ପୁରା ବଳ ଲଗାଇଲାଣି ବିଜେପି। ସ୍ଥାନୀୟ ଅଞ୍ଚଳର ମୌଳିକ ସମସ୍ୟା, ପଞ୍ଚାୟତ ନିର୍ବାଚନରେ ବିଜେପିର ବିଜୟ ଓ କେନ୍ଦ୍ର ସରକାରଙ୍କ ଯୋଜନା ହିଁ ଉପନିର୍ବାଚନରେ ବିଜେପିର ହେବ ମୁଖ୍ୟ ଅସ୍ତ୍ର। ଏପଟେ ଏଯାଏଁ ପ୍ରାର୍ଥୀ ନ ଦେଇ ପ୍ରତିଯୋଗିତାରେ ପଛରେ ରହିଯାଇଛି କଂଗ୍ରେସ। ବିଜେଡି ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ହେଲେ କଂଗ୍ରେସର ବିଳମ୍ବ ପ୍ରକ୍ରିୟାକୁ କଟାକ୍ଷ କରିବା ସହ ଏଥିପାଇଁ ଦଳକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ଖୋଦ୍ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଦେଖୁଥିବେ, ସେ ଏରିଆରେ ଆଗରୁ ଆମର ପ୍ରଭାବ ଅଛି। ଯିଏ ଆମର ପ୍ରାର୍ଥୀ ଥିଲେ, ସେ 73,000 ଆଗରୁ ଭୋଟ ପାଇଥିଲେ। କମ୍ ଦିନ ତଳେ ଗୋଟେ ସରପଞ୍ଚ ନିର୍ବାଚନ ହେଇଥିଲା, ସେଇଠି ଆମେ ଜିତି ସାରିଛୁ। ସେଇଠି ଆମର ପତିଆରା ଅଛି। ନବୀନ ବାବୁର ସରକାର, ପାଞ୍ଚ ପାଳିର ସରକାରର ତାରତମ୍ୟ ଏବଂ ଆମେ କ'ଣ, କେନ୍ଦ୍ର ସରକାର କ'ଣ କ'ଣ ଦେଇଛି, ସ୍କିମ୍ ଚୋରି କରିକି ଆମେ ସବୁ କରୁଛୁ ବୋଲି ଯେଉଁ ବାର୍ତ୍ତା ଦେଇକି ନିଜକୁ ଜନପ୍ରିୟ କରିବାର ଯେଉଁ ଯୋଜନା କରିଛନ୍ତି, ସେଟାକୁ ଆମେ ଖୋଲାସା କରିବୁ।
ନାଇଁ, 5 ନାଁ ଦେଇଛୁ ଆମେ। ସେ 5ରୁ ସୋନିଆ ଗାନ୍ଧୀ ଯୋଉଠି ମୋହର ମାରିବେ, ଆମେ ସମସ୍ତେ ଲାଗିଯିବୁ। ସେତେ ଖରାପ ହେବ କରିବା ଆବଶ୍ୟକ ନାହିଁ।
ଏତେ ବିଳମ୍ବ କାହିଁ ହେଉଛି?
ମୁଁ ଯାହା ଶୁଣୁଛି, ଆଜି ବାହାରି ପଡ଼ିବ।